ହାଇ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଏବେ ଇଭିନିଂ ଟାଇମ୍ରେ ମୁଁ ଆଜି ଆପଣମାନଙ୍କୁ କେମିତି ସରରୁ ଘିଅ ବାହାର କରାଯାଏ ସେଇଟା ଶିଖେଇବି। ବହୁତ ଇଜି ପ୍ରୋସେସ୍, ଶିଖେଇବି ନୁହଁ, ବହୁତ ଇଜି ପ୍ରୋସେସ୍ରେ ମୁଁ କେମିତି ବାହାର କରୁଛି ସେଇଟା ଦେଖେଇବି। ଆଉ ମୋ ମାନବ ସାଇକେଲ ଶିଖି ଯାଇଛି ପୁରା, ମାନେ ତାକୁ ପଳେଇ ଆସିଲା ସାଇକେଲ, ତ ସେ ବେଶୀ ଏକ୍ସାଇଟେଡ଼ ଅଛି। ଆଉ ମୋତେ କହିଥିଲା କି ମମି ମୋର ଟିକେ ଭିଡ଼ିଓ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ସେଇଥିପାଇଁ ମୁଁ ତାର ଟିକେ ଭିଡ଼ିଓ କରୁଛି, ସେଇଟାକୁ ବି ସେୟାର କରିବି। ଚାଲନ୍ତୁ ବନେଇବା ମାନେ କ୍ଷୀରର ସରରୁ ଆମେ ଦହି, ପୁରା ଇଜି ପ୍ରୋସେସ୍ରେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ କ୍ଷୀରର ସର 15 ଦିନ ହେଲା ମାନେ ସରଟାକୁ ହିଁ ବାହାର କରି କରି ରଖିଥିଲି। ତ ଦେଖନ୍ତୁ, ଏଇଟା 15 ଦିନର ମାନେ କ୍ଷୀରର ସର, 1 ଲିଟର କ୍ଷୀର ଆସେ ଘରକୁ। ତ ସେଇଥିରୁ ଯେଉଁ ସରଟା ବାହାରେ ମୋ ପିଲାମାନେ ଖାଆନ୍ତିନି, ତ ମୁଁ ତାକୁ ବାହାର କରିକି ରଖିଦେଇଥାଏ। ତ ଦେଖନ୍ତୁ, ଗ୍ରାଇଣ୍ଡରରେ ତାକୁ ଟିକେ ବ୍ଲେଣ୍ଡ କରିଦେବା। ତ ମୁଁ ପକାଇ ଦେଇଛି ଫ୍ରିଜ୍ରୁ ବାହାର କରିକି, ତାପରେ ପାଣି ଟିକେ ଦେଇଦେଇଛି, ତାପରେ ଟିକେ ବ୍ଲେଣ୍ଡ କରିଦେଇକି ତାର ଲହୁଣୀ ବାହାର କରିବା। ବହୁତ ବଢ଼ିଆ ସେ ବାହାରି ପଡ଼ିବ ଲହୁଣୀ। ତ ସେଇଥିରେ ତ ଆମର ଘିଅ ପ୍ରସ୍ତୁତ ହେବ। ଘିଅକୁ ଦେଖନ୍ତୁ ମୁଁ କେମିତି କ'ଣ କରିକି ପ୍ରସ୍ତୁତ କରିବି। ତ ହେଇଗଲାଣି, ଦେଖନ୍ତୁ ବହୁତ ବଢ଼ିଆ ସେ ମାନେ ଉପରେ ଦେଖନ୍ତୁ କେତେ ସୁନ୍ଦରରେ ବାହାରିଛି। ତାକୁ ଚିପୁଡ଼ି ଚିପୁଡ଼ି ବାହାର କରିଦେବି। ଏମିତି ବାହାର କରିଦେଇକି ପୁଣି ମୁଁ ସେଇ ଯେଉଁ ପାଣିଟା ବଞ୍ଚିଲା ନା, ଆକୁ ଷ୍ଟୋର୍ କରିକି ରଖିଦେଇଛି। ଆଉ ରୁଟି ବଳିଲା ବେଳେ ନା ମୁଁ ସେଇଥିରେ ଦେଇଦେବି, ସେଥିପାଇଁ ରଖିଦେଇଛି ଆକୁ। ରୁଟି ଚକଟିଲା ବେଳେ, ରୁଟି ମାନେ ଅଟା ଚକଟିଲା ବେଳେ ଅଟାରେ ଦେଇଦେବେ ତ ସଫ୍ଟ ହେବ। ତ ଗ୍ୟାସ୍ ଅନ୍ କରିଦେଇଛି ଆଉ ଧିମି ଆଞ୍ଚରେ ପୁରା ସ୍ଲୋ କରିକି ଏଇ ଯେଉଁ ଲହୁଣୀ ବାହାର କଲି ବ୍ଲେଣ୍ଡ କରିକି, ତାକୁ କ'ଣ କରିଛି ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଆକୁ ସ୍ଲୋ ଆଞ୍ଚରେ ବସେଇ ଦେଇଛି। ଆଉ ସ୍ଲୋରେ ରହିଲେ ନା ସେ ଭଲସେ ହେଇଯିବ, ଆଉ ସ୍ପିଡ଼ ଯଦି କରିବେ ନା ଜଳିଯିବ। ତ ପୁରା ସ୍ଲୋ କରିକି ବସେଇଦେବେ ତ ଘିଅ ବାହାରିଯିବ। ଆଉ ଦେଖନ୍ତୁ, ଏବେ ଟିକେ ଟିକେ କରିକି ବାହାରି ଆସିଲାଣି ଆମର ଘିଅ। ଆଉ ବାସ୍ନାଟା ବି ତାର ବହୁତ ବଢ଼ିଆ ହେଉଛି, ପୁରା ଘର ସାରା ମାନେ ବାସ୍ନା ହେଉଛି। ଆଉ କେତେ ବଢ଼ିଆ ବାସ୍ନା ହେଉଛି ଦେଖନ୍ତୁ, ବାହାରି ଗଲାଣି ଅଲରେଡ଼ି। ଆଉ କମ୍ ଅଛି, ଆଉ ଟିକେ ଧିମି ଆଞ୍ଚରେ ବସେଇଦେଲେ ନା ସେ ଆରାମସେ ବାହାରି ପଡ଼ିବ ଘିଅ, ପୁରା ପରଫେକ୍ଟ ଘିଅ ହେଇକି। ଆଉ ଏଇ ଘିଅକୁ ରଖିକିନା ଛୋଟ ଛୁଆମାନଙ୍କୁ ଖାଇବାରେ ଗୋଟେ ଗୋଟେ ଚାମଚ ଦେଲେ ବେଶୀ ଭଲ ରହିଥାଏ। ମତଲବ ଥଣ୍ଡା ଯଦି ହେଇଯାଇଥିବ ପିଲାମାନଙ୍କୁ ତ ବହୁତ ବଢ଼ିଆ କାମ କରେ। ତ ମୁଁ ଏମିତି ହିଁ ପ୍ରସ୍ତୁତ କରିଦିଏ ଘରେ। ଆଉ କ୍ଷୀରର ସରକୁ ଖାଇବା ପାଇଁ ମୋ ବାବୁ ବେଶୀ ବିରକ୍ତ ହୁଏ, ତ ତାକୁ ଛାଣିକି ଦେବାକୁ ପଡ଼େ। ସେଇଥିପାଇଁ ମୁଁ କ'ଣ କରେ କି ସେ କ୍ଷୀରର ସରଟାକୁ ବାହାର ହିଁ କରିଦିଏ, ବାହାର କରିଦେଇକି ଏମିତି ବନେଇଦିଏ ଘିଅ। ତ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଘିଅ, ଆଉ ବହୁତ ବଢ଼ିଆ ସେ ହେଇଗଲାଣି। ପୁରା ପରଫେକ୍ଟ ଘିଅ ଆମର ରେଡ଼ି। ଏଥର ଏହାକୁ ଷ୍ଟୋର୍ କରିକି ରଖିଦେବା। ଏମିତି ପ୍ରସ୍ତୁତ କରନ୍ତୁ ଘିଅ, ବହୁତ ବଢ଼ିଆ ସେ ବାହାରିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଗଲା ଗୁଆ ଘିଅ,
ଘିଅ ଦେଖିପାରୁଥିବେ, ପିଓର ଗୁଆ ଘିଅ।
ଗାଈର ଘିଅ। ଆଉ ଘରେ ଏମିତି ପ୍ରୋସେସ୍ରେ ବନେଇବେ ତ ବହୁତ ବଢ଼ିଆ ସେ ବାହାରିବ। ଖାଲି ମୁଁ କ'ଣ କରିବାର, ସରଟାକୁ ବାହାର କରିଦେଇକି ରଖିଦିଏ ଫ୍ରିଜ୍ରେ। ଏମିତି କରିକି 15 ଦିନରେ ଏତିକି ବାହାରିଛି 1 ଲିଟର କ୍ଷୀରରୁ। ତ ଆକୁ ମୁଁ ପିଲାମାନଙ୍କ ଖାଇବାରେ ହିଁ ୟୁଜ୍ କରେ। ଗାଁରୁ ବି ଆଣିଥିଲି ବାହାର କରିକି କିଛି ଘିଅ, ସରିଗଲାଣି, ତ ଏବେ ପୁଣି ବାହାର କରିଦେଲି। ରେଡ଼ି ହେଇଗଲା ଆମର ଘିଅ। ଏଥିରେ କିଛି ମିଶାମିଶି ନାହିଁ, ପୁରା ପ୍ୟୁରିଟି, ଘରେ ହିଁ ପ୍ରସ୍ତୁତ। ଏଇ ଟାଇପ୍ର ଘିଅ ବନେଇଲେ ବହୁତ ବଢ଼ିଆ ଥାଏ। ତ ମାନବ ବି ଇଭିନିଂରେ ସାଇକେଲ ଶିଖିବା ପାଇଁ ମାନେ ଗୋଟେ 2 ଦିନ ଯାଇଛି ତ ପରଫେକ୍ଟ ଶିଖିଗଲା ସିଏ, ଭଲସେ ସାଇକେଲ ଚଲେଇ ପାରୁଛି। ତ ସିଏ ପୁରା ଏକ୍ସାଇଟେଡ଼ ହେଇକି କହିଛି କି ମମି ଆସ, ମୋର ବି ଟିକେ ଭିଡ଼ିଓ ବନେଇଦେବ।
ଆଉ ମୁଁ ମୋ ଫ୍ରେଣ୍ଡ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ମୁଁ ଦେଖ କେମିତି ସାଇକେଲ ବାନ୍ଧୁଛି, ଚଲେଇ ପାରୁଛି। ତ ମୁଁ ଆସିଥିଲି, ସେ ମୋତେ ପୁରା ନେଇକି ଆସିଥିଲା ଘରୁ ଯାଇକି, ଝିକି ଝିକିକି ନେଇକି ଆସିଥିଲା, ମମି ନାଇଁ ଆସ ତମେ ମୋତେ ଭିଡ଼ିଓ ବନେଇବ। ଦେଖନ୍ତୁ କେମିତି ଚଲାଉଛି ସେ।